ପୋଲିସ ଏବଂ ସାଧାରଣ ଜନତାଙ୍କର ନିଆରା ହୋଲି ମୁନିଷି ମେଳଣ। ଇଂରେଜ ଶାସନ ସମୟରେ ଭଣ୍ଡାରୀପୋଖରୀ ଥାନା ପୋଡ଼ି ପରେ ସେତେବେଳର ମୁନିଷି ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଥିବା ସମ୍ପର୍କରେ ସୁଧାର ପାଇଁ ଆରମ୍ଭ ହୋଇଥିବା ଏହି ମେଳଣ ଏବେ ଗଣପର୍ବରେ ପରିବର୍ତ୍ତନ ହୋଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ପରିସରରେ ଆୟୋଜିତ ହେଉଛି ଏହି ମୁନିଷି ମେଳଣ।
ସେବେର ମୁନିଷି, ଏବେର ପୋଲିସ। ଯେତେବେଳେ ପୋଲିସର ନାମ ଶୁଣିବା ମାତ୍ରେ ମନରେ ଭୟ ସୃଷ୍ଟି ହେଉଥିଲା, ଏବେ କିନ୍ତୁ ସେହି ସମୟ ନାହିଁ। ନହେଲେ ଥାନା ପରିସରରେ ପୋଲିସ ବାବୁଙ୍କୁ ରଙ୍ଗ ଲଗାଇବା ସହ ନାଚ ଗୀତ ଆସର ଜମୁନଥାନ୍ତା। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରେ ଏହି ମେଳଣ ଗଣପର୍ବରେ ପରିଣତ ହୋଇଛି। ଇଂରେଜ ଶାସନ ସମୟରେ ମୁନିଷିଙ୍କ ଅତ୍ୟାଚାରରେ ଅତିଷ୍ଠ ହେଉଥିଲେ ଲୋକେ। ଲୋକଙ୍କ ଆକ୍ରୋଶ ପାଇଁ 17 ଅଗଷ୍ଟ 1942ରେ ଭଣ୍ଡାରୀପୋଖରୀ ଥାନା ପୋଡ଼ି ଯାଇଥିଲା। ଆଉ ତାପରେ ଭଣ୍ଡାରୀପୋଖରୀ ଥାନାକୁ ଥାନା ବାବୁ ହୋଇ ଆସିଥିଲେ ବାବୁଲାଲ ମୁନିଷି। ସେ ଚାହିଁଥିଲେ ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ପାଇଁ, ଆଉ ସେହି ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ମୁନିଷି ମେଳଣ।
ଇତିହାସ ଏଠି ମୁନ୍ସି ମେଳଣ ଦେଖନ୍ତୁ, ଯେତେବେଳେ 1942 ମସିହା ଅଗଷ୍ଟ 17 ତାରିଖରେ ଏଠି ଇତିହାସ ସୃଷ୍ଟି ହେଇଥିଲା, ଏଇଥିପାଇଁ ଯେ ସେତେବେଳେ ଯେଉଁ ବ୍ରିଟିଶ ସାହେବ ଥିଲେ, ସେତେବେଳର ତାଙ୍କର ଯେଉଁ ଅତ୍ୟାଚାର ଶାସନ ବିରୁଦ୍ଧରେ ଯେଉଁ ସ୍ଥାନୀୟ ସଂଗ୍ରାମୀ ଜନସାଧାରଣମାନେ ଥାନା ପୋଡ଼ି ଦେଇଥିଲେ। ତ ତା ପରବର୍ତ୍ତୀ ସମୟରେ ଜନସାଧାରଣ ଏବଂ ପୋଲିସ ମଧ୍ୟରେ ଗୋଟେ ସମ୍ପର୍କର ତିକ୍ତତା ଦେଖାଦେଇଥିଲା। ତ ତାହାକୁ ଗୋଟେ ମଧୁର ସମ୍ପର୍କରେ ପରିଣତ କରିବା ପାଇଁ ମୁନ୍ସି ସାହେବ ସେତେବେଳେ ଯିଏ ଥିଲେ ଥାନା ଅଧିକାରୀ, ଯେଉଁ ଦୋଳ ଉତ୍ସବ ଆଖପାଖରେ ପାଳନ ହେଉଥିଲା, ତାକୁ ମୁନ୍ସି ମେଳଣ ରୂପ ଦେଇଥିଲେ।
1942 ମସିହାରେ ବ୍ରିଟିଶ ଶାସନ ବିରୋଧରେ ଯାଇ ଏଠାକାର ଜନସାଧାରଣ ମାନେ, ସ୍ୱାଧୀନତା ସଂଗ୍ରାମୀ ମାନେ ଯେଉଁ ଆନ୍ଦୋଳନ କରିଥିଲେ, I mean ଥାନା ପୋଡ଼ି କରିଥିଲେ, ତାର ଶୁଦ୍ଧ ସେ ସବୁ ତିକ୍ତତାର ସୁଧାର ଆଣିବା ପାଇଁ ଆମର ଏଠିକାର ସେତେବେଳର ଥାନା ବାବୁ ବାବୁଲାଲ ମୁନ୍ସି ଏଇ ମେଳଣ ଆରମ୍ଭ କରିଥିଲେ। ତ ସେତେବେଳର ବାବୁଲାଲ ମୁନ୍ସି ତ ଆଜି ନାହାନ୍ତି, କିନ୍ତୁ ତାଙ୍କର କରିଯାଇଥିବା ସେଇ ଯେଉଁ ମିଳନଟି ଆଜି ପର୍ଯ୍ୟନ୍ତ ରହିଆସିଛି।
ଏଠି ଆମର ପବ୍ଲିକ ଆଉ ପୋଲିସ ମଧ୍ୟରେ ଗୋଟେ ସମ୍ପର୍କର ସେତୁ ଗଢ଼ିବା ପାଇଁ ଏ ମେଳଣ ପାଳନ କରାହେଉଛି ଏବଂ ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ଆମର ମୁନ୍ସି ମେଳଣ ପାଳନ କରାହେଉଛି।
ଏହି ମେଳଣରେ ସ୍ଥାନୀୟ ଅଞ୍ଚଳରୁ ପ୍ରାୟ 20ରୁ ଅଧିକ ମେଢ଼ ଶୋଭାଯାତ୍ରାରେ ଆସିଥାନ୍ତି। ନାଚ ଗୀତ ସହ ଆସର ଜମିଥାଏ। ଥାନା ନିକଟରେ ମେଢ଼ ପହଞ୍ଚିବା ପରେ ଆରମ୍ଭ ହୁଏ ରଙ୍ଗ ଖେଳ। ସାଧାରଣ ଲୋକେ ଥାନାର ବଡ଼ବାବୁଙ୍କଠାରୁ ଆରମ୍ଭ କରି ପୋଲିସ କର୍ମଚାରୀ ରଙ୍ଗ ଖେଳନ୍ତି। ଆଉ ଶେଷ ହୁଏ ମୁନିଷି ମେଳଣ। ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ମଧ୍ୟ ଏଥିରେ ଯୋଗ ଦେଇଥାନ୍ତି। ଥାନା ପରିସରରେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୁଏ।
ସାଧାରଣତଃ ମୁନ୍ସି ମେଳନ ହେଉଛି ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଭଲ ଭାଇଚାରା ରଖିବା ପାଇଁ ଏ ମେଳନଟି ପାଳନ କରାଯାଏ। ସାଧାରଣ ଲୋକଟିଏ ଯେତେବେଳେ ଥାନାକୁ ଆସିବା ପାଇଁ ପ୍ରାୟତଃ ଭୟ ପ୍ରକାଶ କରେ, ତେଣୁ ତାଙ୍କ ମନରୁ ଏ ଭୟଟାକୁ ଦୂର କରିବା ପାଇଁ ଆମେ 2 ଦିନ ଧରି ପୋଲିସ ଏବଂ ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ଏ ମୁନ୍ସି ମେଳନଟି ପାଳନ କରୁ।
ଏଥିରେ ଦୁଇ ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଜି ଠାକୁର ସୁସଜ୍ଜିତ ବିମାନରେ ପଦାର୍ପଣ କରିବେ ଏଠି, ତାପରେ ବନ୍ଦାପନା ହୋଇ ନିଜ ନିଜ ସ୍ଥାନକୁ ଫେରିଯିବେ। ଏହା ଜନସାଧାରଣ ଆଉ ପୋଲିସର ସୁସମ୍ପର୍କ ନିମିତ୍ତ ପ୍ରତିବର୍ଷ ପାଳନ କରାଯାଉଅଛି।
ମୁନିଷି ମେଳଣ ମାଧ୍ୟମରେ ପୋଲିସ ପ୍ରତି ସାଧାରଣ ଲୋକଙ୍କ ମନରୁ ଭୟ ଦୂର ହୋଇଛି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।